ଭାରତୀୟ ମଜଦୁର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଜିଲ୍ଲା ସଭାପତି ମନୋଜ ବସନ୍ତରାୟଙ୍କ ନେତୃତ୍ୱରେ ଭାରତୀୟ ମଜଦୁର ସଂଘର ସମର୍ଥକ କର୍ମକର୍ତ୍ତାମାନେ ସ୍ଥାନୀୟ ବାଲଗୋପାଳ ମନ୍ଦିରରୁ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ରୋକିବାରେ ବିଫଳ ହୋଇଥିବା ଆରୋପ କରିଥିଲେ। ପ୍ରତିବାଦ ସଭାରେ ଭିନ୍ନ ଭିନ୍ନ 10ଟି ଦାବି ଉପସ୍ଥାପନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ସଭାରେ ଭାରତୀୟ ମଜଦୁର ସଂଘର ସମ୍ପାଦକ ମୁକ୍ତିକାନ୍ତ ସାହୁ, ସଂଗଠନ ସମ୍ପାଦକ ପରେଶନାଥ ଧଳଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଭଦ୍ରକ ପୌରପାଳିକାର 5 ନମ୍ବର ୱାର୍ଡ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ୱାର୍ଡବାସୀଙ୍କ ମୌଳିକ ସମସ୍ୟା, ବିଶେଷ କରି କଣ୍ଟାପାଳ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲୋକେ କିପରି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି, ତାହା ନିଜେ ଦେଖିଥିଲେ। ଏପରିକି ଜିଲ୍ଲାପାଳ ଶ୍ରୀଯୁକ୍ତ ମାଝୀ ନିଜେ ପାଣିରେ ପଶି ରାସ୍ତାରେ ଯାଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ପରେ ଦୀର୍ଘଦିନ ଧରି ରହିଆସିଥିବା ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ୱାର୍ଡବାସୀ ଆଶା ପ୍ରକଟ କରିଛନ୍ତି। ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଥିବାକୁ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଆଜି ଧାରଣା ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ପଞ୍ଚାୟତରେ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟ ଅନ୍ୟ ପଞ୍ଚାୟତକୁ ସ୍ଥାନାନ୍ତର କରାଯାଉଥିବାରୁ ଏହାକୁ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବର୍ଗର ଲୋକେ ଏହାକୁ ପ୍ରତିବାଦ କରି ଧାରଣାରେ ବସିଥିଲେ। ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଆବାହକ ତଥା ପତ୍ରଝଡ଼ା ସମିତି ସଭ୍ୟ କମଳଲୋଚନ ଜେନା, ସରପଞ୍ଚଙ୍କ ପ୍ରତିନିଧି ଜଗଦୀଶ ସାହୁ, ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ଆନ୍ଦୋଳନ କମିଟି ସଭାପତି ତଥା ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ ବିଜେଡ଼ି ସଭାପତି ତଥା ସଦାନନ୍ଦପୁର ସରପଞ୍ଚ ଅନିଲ ମହାନ୍ତିଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121।
ଆଶ୍ରୟରେ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଛୁ। କିନ୍ତୁ ଯେତେବେଳେ ସୂଚନା ନିୟମରେ ଆମର ବନ୍ଧୁମାନେ ଯେତେବେଳେ ମାଗିଲେ, ଭୁଲ ତଥ୍ୟ ଆସିଲା। ତାର ପ୍ରତିବାଦ ସ୍ୱରୂପ ବସ୍ତାବାସୀ ଆଜି ଏକତ୍ରିତ ହୋଇ ବସ୍ତା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଧାରଣା ଆରମ୍ଭ ହୋଇଥିଲା। କିନ୍ତୁ ଧାରଣା ଯେତେବେଳେ ତେଜିଆନ ହେବା ପାଇଁ ଲାଗିଲା, ତହସିଲଦାର ନିଜେ ଆମର ଧାରଣା ସ୍ଥଳକୁ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ ଏକ ଉଚ୍ଚସ୍ତରୀୟ କମିଟିରେ ତା ଆଲୋଚନା କରାଯିବ ଏବଂ ବସ୍ତାବାସୀଙ୍କ ସେଣ୍ଟିମେଣ୍ଟକୁ ନେଇ ପତ୍ରଝଡ଼ାଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ କିଛିଟା ଆମକୁ ଶୁଭ ସୂଚନା ଆସିଛି ବୋଲି ଆମେ ଏଥିରେ ଅନୁଭବ କରିପାରିଛୁ।